ସେ ଲେଖିଛନ୍ତି ଭ୍ୟୁ ପାଇଁ ଏତେ ପାଲା। ଯୋଉମାନେ ଘରେ ରଖିକି ଯାଇଛନ୍ତି, ସେଇମାନେ ହିଁ ଫେକ୍ ଆଇଡି ଖୋଲିକି ଏଇଟା ନାଟ ଚଲେଇଛନ୍ତି ନୂଆ।
ତମେ
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କାଲିର ଭିଡ଼ିଓ ଦେଖିକି ଆପଣମାନେ ବହୁତ ୱାରିଡ୍ ହେଇଛନ୍ତି, ମୁଁ ଜାଣିଛି। କିନ୍ତୁ ୱାରିଡ୍ ହେବା ପରେ ପରେ କେତେ ଜଣ, ସେମାନଙ୍କ ମଧ୍ୟରୁ ବି କେତେ ଜଣ ଇଆଡ଼ୁ ସିଆଡ଼ୁ ସେଟାକୁ କହୁଛନ୍ତି, ଆଉ ସେମାନଙ୍କ ପାଇଁ ହିଁ ଆଜି ମୁଁ ଏ ଭିଡ଼ିଓଟି କରିଛି। ଆଉ ସେମାନେ କ'ଣ କହିଛନ୍ତି ଆଉ ମୁଁ କ'ଣ ରିପ୍ଲାଏ ଦେଇଛି, ସେଇଟା ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ବହୁତ ହର୍ଟ ହେଇଛି, ମାନେ ଏଇଠି ବାଜିଛି ସେମାନଙ୍କର କମେଣ୍ଟ। ଆଉ ସେମାନେ କ'ଣ କ'ଣ କମେଣ୍ଟ କରିଛନ୍ତି, ସେଇଟା ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଏଇଠି କହିଲେ ଏଇଟା ବହୁତ ଲଙ୍ଗ ହେଇଯିବ, ତ ସେଇଥିଲାଗି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆଗକୁ ଚାଲନ୍ତୁ ଦେଖିବା।
ଭାତ ଦଉନି, ଭାତ ଖାଯା।
ହେଲେ ଯଦି ଭାତ ଖାଇବନି ତାହେଲେ ମାଛ ବି ଖାଉନ, ଉଠିକି ପଳ।
ଉଠକୁ ପଡ଼ିବିନି ମୁଁ।
ଭାତ ଖାଇଲେ ମାଛ ଦେବି, ଭାତ ଖାଇଲେ ମାଛ ଦେବି।
କେତେ ଚାଲାକିଲୋ ତୁ, କୋଉଠୁ ଆସିଛୁ? ମାଛ ଦିଅ, ଭାତ ଖାଇବନି।
ହେଲେ ଭାତ ଦଉନ, ମାଛ ଦିଅ।
ହଁ, କୁକୁଡ଼ା ଖାଇ ବେଶୀ ହଉଛୁ ଲୋ।
କେମିତି ଲାଗୁଛି?
ବଢିଆ ଲାଗୁଛି ମମି।
କେମିତି ଲାଗୁଛି?
ଭଲ ଲାଗୁଛି କି?
ଭାତ ଦିଆ ହେଇଯାଇଛି, ପାଟିରୁ ଆଉ କଥା ବାହାରୁନି।
ଦିଅ।
ଦେଖନ୍ତୁ, ପିଲାମାନଙ୍କର ଖାଇବା ପିଇବା ସରିଗଲା, ଉତ୍ପାତ ହେବା ପାଇଁ ରେଡ଼ି।
ଖାଇବା ସରିଲା।
ଆଉ ସଣ୍ଡେଟା ଆଜି। ଇଆଡ଼େ ଇଏ କ'ଣ ବିଜି ବିଜି ହେଉଛି ବାପା ପାଖରେ ରହିକି। ଆଉ ଭାଇ ଦେଖନ୍ତୁ, ଆପଣମାନଙ୍କ ଭାଇ କାଟୁଛନ୍ତି ପିଆଜ ଆଉ ଆଣିଛନ୍ତି ଚିକେନ ଆଉ ନିଜ ପାଇଁ, ଆଉ କରୁଛନ୍ତି କାମ ଆଉ ନେଇକି।
ଆଉ ନିଜ ପାଇଁ ହେଲେ ତ ନିଜ ପାଇଁ କରିବାକୁ ପଡିବ ଆଉ।
ହଁ ହଁ ଯେ କୋଉଠି ରୋଷେଇ କରିବ ବା? ମୁଁ ତ ରୋଷେଇ କରି ଖାଲି କାଟିକି ଦେବା ପାଇଁ ଏତେ କଷ୍ଟ ନା କଥା କହୁଛନ୍ତି। ତୁ କ'ଣ ଏଇ ପଡ଼ିଯିବୁ ପନିକି ଉପରେ।
ଆଉ ସେ ମଝିରେ କି ଜାଣିଛ ନା, 4-5 ଦିନ ଖଣ୍ଡେ ନ ଖାଇ ପାରିଲା କେମିତି କରିବ ସାଥୀ?
ହଁ, ମାନେ ଲାଷ୍ଟ କେବେ ଖାଇଥିଲ?
ବୁଧବାର ଦିନ ଖାଇଥିଲି, ଗୁରୁବାର, ଶୁକ୍ରବାର, ଶନିବାର, ଖାଲି ରବିବାର, 3-4 ଦିନ ଲାଗି ନ ଖାଇବ ବୋଲେ।
ବୁଧବାର। 3 ଦିନ ମଝିରେ ଖାଇନ ଆଉ। 3 ଦିନରେ ଏକା ବାଇଆ ବାଇଆ ହେଇଗଲ। ଇଏ ଜଗିଛି ପିଲାକୁ।
ତାପରେ ଆହୁରି ଦେଖ, ଏବେ ସୋମବାର ଗୋଟେ ଦିନ ଖାଇବ ନା, ସୋମବାର, ମଙ୍ଗଳବାର, ବୁଧବାର ଦିନ ବୋଲେ ଏବେ ସପ୍ତାହକୁ 2 ଥର ଖାଉଛି, ବାଧି ଯାଉଛି।
ଓ କି ଦୁଃଖ!
ସବୁବେଳେ ନେଇକି ଆଗରେ ବେଶୀ ଖାଇବାର ସେ ପୁରାତନ ନା କହିଲେ କଣ ସେଟା?
ଆଉ ଆମିଷ ଖାଇବା ବନ୍ଦ କର।
ଆମିଷ ଖାଇବାକୁ ବେଶୀ ମନ, ବେଶୀ ଆମିଷ ଖାଉନ ବୋଲି କଲୁ। ସେଥିପାଇଁ ଆମେ ବାପା ଭଗବାନ ଆମକୁ ଏମିତି କଣ ପାଇଁ କରୁଥିବେ?
ବୁଧବାର ହେଲେ କୋଉଠି ଖାଇଛ ହେ? ସଂକ୍ରାନ୍ତି ଥିଲା ପରେ ଆମର ନା ଶୁକ୍ରବାର ଥିଲା?
ବୁଧବାର ଶୁକ୍ରବାର ଥିଲା ନା।
ଶୁକ୍ରବାର ଥିଲା, ରାଇଟ୍। ହେଲା ଆଉ ଆମିଷିଆଣି ତିନିଟା ରେଡ଼ି ହେଇଛନ୍ତି। ଇଆଡ଼େ ଅଛି ମାଛ।
ଆଉ ଆମିଷ ହେଲେ ଆମ ଘରେ କିଏ ଛାଡୁନାହାନ୍ତି ଆଉ, ମାନେ ଦିଟା ଯାକ ପିଲା ବାୟା ବାୟା, ଡାଡି ଆଜି ସଣ୍ଡେ ଯେ କଣ ଆଣିବ ଡାଡି, କଣ କହିବ ଆମେ ଯାଉ ପିଲାକୁ, ଏମିତି ଜାଗା ଆଗେ ଆଜି ସଣ୍ଡେରେ କଣ ଆଣିବ।
ତ ଦେଖନ୍ତୁ, ଇଆଡ଼େ ମାଛ ଭାଜିବା ପାଇଁ ମୁଁ ଅଲରେଡ଼ି ପ୍ରସ୍ତୁତି କରିସାରିଛି। କାଟା କାଟି ସିନା କରିଦେବେ, ବାକି ରୋଷେଇ କରିବାଟା କଷ୍ଟ। ତ ସେଇଥିପାଇଁ ମୁଁ ଖାଇବିନି, ମାନେ କ'ଣ କରିକି ଦେବିନି ନା କ'ଣ। ଆଉ ଆପଣମାନେ ଯେଉଁ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ଗୁଡ଼ାକ ଦେଖୁଥିବେ, ସେଇଗୁଡ଼ାକ ସବୁ କାର୍ତ୍ତିକ ମାସ ପୂର୍ବରୁ ସୁଟ୍ କରାହେଇଯାଇଛି। କାହିଁକି ମାନେ କାର୍ତ୍ତିକ ମାସ ଆରମ୍ଭ ହେଇଗଲା, ଆମେ ଖାଉ, ମାନେ ମୁଁ ଖାଇବିନି ବୋଲିକି ସେଇଟା ସବୁ।
ସାଙ୍ଗମାନେ, ଆପଣମାନେ ଯଦି ଆମର ଇଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଯିବେ ସାଇ ସ୍ୱାତି ଇଟିଂ ଚ୍ୟାଲେଞ୍ଜରେ ଦେଖିପାରିବେ।
ସାଇ ସ୍ୱାତି ନା ସ୍ୱାତି ସାଇ?
ଏ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜରେ ଦେଖିପାରିବେ। ଆଉ ସେ ଆଜି ଭିଡ଼ିଓ ପୋଷ୍ଟ ହେଇଛି, ଏମିତିକା କୁକୁଡ଼ା, ମାନେ କୁକୁଡ଼ା ଗୋଟା କୁକୁଡ଼ା ଆଜି ଖାଏ।
ଆଜି ଭିଡ଼ିଓ ପୋଷ୍ଟ ହେଇସାରିଛି। ନା କୁକୁଡ଼ା ଖାଇଛ ନା କୁକୁର ଖାଇଛ ଏମିତି କହୁଛ?
କୁକୁଡ଼ା ଆମ କୁକୁର ଗୋଟା କୁକୁଡ଼ା, ସ୍ୱାତି ଗୋଟେ କୁକୁଡ଼ା, ମୁଁ ଗୋଟେ କୁକୁଡ଼ା ଖାଇଛୁ। ଆଉ ସେଟା ବହୁତ ଦିନ ତଳର ଭିଡ଼ିଓ, ମାନେ କାର୍ତ୍ତିକ ମାସ ପୂର୍ବର ଭିଡ଼ିଓ। ଆଉ ସେଟା ପୋଷ୍ଟ ହେଇଛି। ଯିଏ ଖରାପ କମେଣ୍ଟ ଦେଲେ ଦେବ, ଯାହା କରୁଛ କର, ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ ଦ୍ୱାରା ବି ଜଣେଇବେ।
ସେଇଟା ଆମ ପାଇଁ ବହୁତ ବିଗ୍ ଚ୍ୟାଲେଞ୍ଜ ଗୋଟେ ଥିଲା।
ଖରାପ ମାନେ ଖରାପ କମେଣ୍ଟ କିଏ ଦେବେନି ହେଲା, ଲାଳ ଗଡେଇକି ଆପଣ ମାନେ ଖାଲି ଦେଖିବେ, ପେସେନ୍ସ ନେଇକି ଦେଖିବେ ଆଉ ଆଣିକି ଖାଇବେ
ଆଉ କାର୍ତ୍ତିକ ମାସ ସରିଲା ପରେ ଖାଇବେ।
ହଁ, ଦେଖନ୍ତୁ, ଇଆଡ଼େ ମାଛ ପ୍ରିପାରେସନ୍ ଚାଲିଛି।
ଖାଇବେ।
ଆଉ
ମମି, ତାକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବି ନା ଫଡା ଫଡା?
ନାଇଁ, ଦି ଫାଳ।
ହଁ।
ଆଉ ମୁଁ ଯେଉଁ ବି ଆଇଟମ୍ କରେ, ସମସ୍ତେ ପଚାରନ୍ତି ଭାଉଜ ବା ଦିଦି କେମିତି କଲେ କ'ଣ। ତ କିଛି କିଛିଟା ମୁଁ ଭ୍ଲଗ୍ରେ ହିଁ ପକେଇ ଦିଏ ରେସିପି, ଯେମିତିକି ଘରେ ମୁଁ କ'ଣ କେମିତି ସବୁ କରୁଛି। ଦେଖନ୍ତୁ, ତେଲ ବି ଅଲରେଡ଼ି ଗରମ ହେଇସାରିଲାଣି। ଏବେ ଛାଡ଼ିବା ଆମେ ଗୋଟେ ଗୋଟେ ମାଛ ପିସ୍କୁ। ମୁଁ ଏଇଥିରେ ପକେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ଓହୋ, କେତେ ତାତି ଯାଇଛି ମୋ କଢ଼େଇ। ଆଜି ସଣ୍ଡେ ସ୍ପେଶାଲ। ବାପା ଝିଅ ମାନେ 3 ଦିନ ଖାଇନାହାନ୍ତି ବୋଲିକି ଏକା ସହିତ ଦୁଇଟା ଜିନିଷ ଧରିକି ଆସିଛନ୍ତି, ମାଛ, ଚିକେନ। ଏବେ ମାଛଟା କରୁଛି, ଆ ପରେ ପରେ ଭାଇ ପିଆଜ କାଟିକି ଦେଲା ପରେ ମୁଁ କରିବି ଚିକେନ।
ମମି, ତମ ହାତକୁ କାଟୁଛି ପୁରା କି ତମ ହାତ ପୁରା କାଟି ଦେଇଛ, କେମିତି କରୁଛ?
କ'ଣ କରିବା ଆଉ, ନ କଲେ କି ନ ଡାଡିଙ୍କୁ ବୁଝୁନି, ଡାଡି ଭଲସେ କରିପାରୁନାହାନ୍ତି ନା।
ଡାଡିଙ୍କୁ ତମେ କହିବ
ମୁଁ କରିବାଟା ଏବେ ମୁଁ ଖାଉନି ବୋଲି ମୁଁ କ'ଣ କରିକି ଦେଇପାରିନି? ସେମିତି ତୋର କ'ଣ ଭାବିବେ ଯେ କହିବେ ଯେ ହଁ, ଇଏ ଖାଉନି ବୋଲିକି ଆମକୁ କରିକି ବି ଦଉନି କହିବେ। ବର୍ତ୍ତମାନ ଆପଣମାନେ ଯେମିତି ଦେଖିଲେ କି ମୁଁ ମାଛ ଭଜା ବସେଇ ସାରିଲି। ଏପଟେ ଆଉ ଗୋଟେ କଢ଼େଇ ବସିଲା ଆମର, ଏଥିରେ ଚିକେନ୍ ହେବ। ଆଉ ଭାଇ ବି କେଡ଼େ ସୁନ୍ଦରରେ ଦେଖନ୍ତୁ, ପିଆଜ, ଲଙ୍କା, ଫୁଲକୋବି କାଟିକି ଦେଇଦେଲେ। ଏ ଫୁଲକୋବିଟା ଆମର ପଡ଼ିବ ମାଛ ତରକାରୀରେ। ମାଛ ତରକାରୀ ଫୁଲକୋବି ଆଉ ମୁନିଗା ଫୁନିଗା ବି ପକା ହୁଏ। ଆଜି ମାନେ ବହୁତ ବର୍ଷ ପରେ ଆଜି ମୁଁ ଫୁଲକୋବି ବନେଇ ପକେଇକି ତରକାରୀ କରିବି। ଆଉ ଆମ ମା ଘରେ ହୁଏ ସେମିତି ଫୁଲକୋବି, ମୂଳା ସବୁ ପକେଇକି ଆମର ମାଛ ତରକାରୀ ହୁଏ। ଆଜି ଫାର୍ଷ୍ଟ ଟାଇମ୍ ମୁଁ କରିବି, ଦେଖିବା କେମିତି ହେଉଛି କ'ଣ। ଫୁଲକୋବି ପକେଇକି ମାଛ ତରକାରୀ କରିବି, ତ ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଚିକେନଟା ଏଇଥିରେ ବସେଇଦେବା।
ମାନେ ଦେଖନ୍ତୁ, ପିଲା ଯାକ ଖାଇ ପକେଇଲେ। ଆଉ ଇଏ ପଟେ ତ ଇଏ ଫ୍ୟାନ୍ ଧରିକି ଲାଗିଛି, ଇଏ ମୋବାଇଲ ଟିକେ ଧରିକି ଲାଗିଛି। ଆଜି ତ ଆପଣମାନେ ଜାଣିଥିବେ ସଣ୍ଡେ, ଆଉ ପିଲାମାନେ ଆଜି ପୁରା ଫ୍ରି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କ'ଣ ହେ ମ୍ୟାଡ଼ାମ୍?
ଜଳା ପୋଡ଼ା ବାହାରି ପଡ଼ିଲାଣି।
ତ ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ବି ହେଇଗଲାଣି। ଆଜି ଫୁଲକୋବି ପକେଇ ମ୍ୟାଡ଼ାମ୍ ଆଜି କରିବେ।
ପ୍ରଥମ ଥର।
ପ୍ରଥମ ଥର ମ୍ୟାଡ଼ାମ୍ କରିବେ।
ଫୁଲକୋବି।
ହଁ ମାମା, ଫୁଲକୋବି। ମାଛ ଖାଇବ କି? ମାଛ ଖାଇବ?
ନାଇଁ, କଣ୍ଟା ଅଛି।
କଣ୍ଟା ଅଛି କି? ଡରିଗଲ କି କହ? ମାଛରେ କଣ୍ଟା ଅଛି, ସିଏ ବି ଜାଣି ସାରିଲାଣି। ଆଉ ଦେଖନ୍ତୁ, ଏପଟେ ଆମର ଚିକେନ ତରକାରୀ ବସିଛି। ଆଜି କମ୍ ଅଣା ହେଇଛି, କାହିଁକି ମାନେ ଆମର 2-3 ଜଣ ଖଣ୍ଡେ ଖାଇବୁ ଆମେ, କାହିଁକି ଦୁଇଟା ପିଲାର ମୋର ମାନେ କେତେ ଦିନ ହେଲା ଖାଇନି, ତ ଦୁଇଟା ଯାକ ମିଶେଇକି ଖାଇଦେଲେ କାମ ଛିଡ଼ିଲା ଆଉ ଟିକେ ଟିକେ କରିକି।
କଷା ଚାଲିଛି। ଏଇଟା ସକାଳେ ଖାଇବ, ସେଟା ରାତିରେ ଖାଇବ।
ହଁ, ହେ ଜାଣିଛି।
ମିଶେଇକି ତ ଦେବିନି, ମିଶେଇକି ଦେବିନି। କାକୁଡ଼ି ଦେଇକି ଖାଇଦବ ବୋଲେ ଦେହ ଖରାପ ହେଇଯିବ।
ତମ ପାଇଁ କିଛି କରିବ?
ମୋ ପାଇଁ ଫୁଲକୋବି କ'ଣ ଭାଜିଦେବି ଆଉ।
ଫୁଲକୋବି ଖାଇଦବ କାଢ଼ିକି ହେଲା।
ନାଇଁ, ସେଇଟା ନାଇଁ, ସେଇଟା ନୁହଁ। ମୋ ପାଇଁ ଅଛି, ଫୁଲକୋବି ଅଛି, ଭାଜିବି।
ତ ସେମାନେ ଦେଖିଲେ ଆପଣମାନେ, ସ୍ୱାତି ଏବେ ପୁରା ହେଇଗଲାଣି, ମାନେ ଦର ସିଝା ହେଇଛି।
ଜଷ୍ଟ ପକେଇଛି ତ ଆଉ।
ହଏ, ତମେ ଖାଇଲେ ରେଡ୍ କରୁଛ, ଆମେ ଖାଇଲା ବେଳକୁ ଧଳା କରିଦଉଛ।
ହେଲା ଯାଇ ଜଗ, ଏବେ ତ ହେଇନି ଆହୁରି।
ଚାଲାକି ଆଉ।
ହେଇନି, ତମେ ଏମିତି କାକୁଡ଼ି ଦେଇଦେଲେ ମୁଁ ରେଡ୍ କରିଦେବି।
ମିଷ୍ଟି ମା। ମିଷ୍ଟି ମା, ମମି ଖାଇଲେ ପୁଣି ଧଳା ପୁରା ରେଡ୍ କରି କରିବେ ହେଲା, ଆମେ ଖାଇବୁ ବୋଲି ଧଳା ଧଳା କରିଦେଇଛନ୍ତି ମାମା। କ'ଣ କରିବ କହିଲ?
ମତେ କଣ ହେବ?
ହଉ, ତମେ କରିକି ଡାକ, ଆମେ ଆଇବୁ ଆଉ ଖାଇବାକୁ।
ରୋଷେଇ ଭିଡ଼ିଓଟା ସରିଲା ପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କ'ଣଟା?
ସମସ୍ତଙ୍କ ସାଙ୍ଗରେ ସେୟାର କରିବାର ଅଛି, ତ ସେଇଟା ପାଇଁ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। କଥା ଶୁଣିଲା ପରେ ମୁଣ୍ଡଟା ପୁରା ଗରମ ହେଇଯାଇଛି, ସେଇଥିପାଇଁ ଆପଣମାନେ ଏଇ ରୋଷେଇ ସରିଲା ଯାଏଁ ଅପେକ୍ଷା କରନ୍ତୁ। ହଁ, ଆପଣମାନେ ସମସ୍ତେ ଜାଣିଯିବେ, ଆଜି ଆମେ କହିବାକୁ ବାଧ୍ୟ ହଉଛୁ। ତ ହଉ, ରୋଷେଇଟା ସରୁ, ମୁଁ ବି ସେ ସମୟକୁ ଅପେକ୍ଷା କରୁଛି ଆଉ ଆପଣମାନେ ବି କରନ୍ତୁ। ତାପରେ ଆଉ ଥରେ ମିଶୁଛି, ଏଇ ରୋଷେଇ କାର୍ଯ୍ୟକ୍ରମଟା ସରୁ, ପୁଣି ଥରେ ଆପଣମାନଙ୍କ ସହିତ ଭେଟୁଛି।
ହେଲା, ଆମେ ହେଲେ ଯାଉଛୁ।
A few moments later.
Daddy କାହାର ଯିବ ନା ଅଫିସକୁ ଯିବ ନା ବାହାରକୁ ଯିବ?
ମୁଁ ବାହାରକୁ ଯିବି।
କେ ମନେ କଲା ତା ନା।
ମାରିଦେବି ଧରିକି ଯେ ବେଶୀ ହଉଛୁ ହେଲା, କୁକୁଡ଼ା ଖାଇ ଝିକିକି ମାଡ଼ ଲାଗି ଆଉ ଶିଖି ଯାଇଥିଲ।
ଶିଖି ଯାଇଛି।
ହଁ, ବାହାର ତମକୁ କିଏ ମନା କଲା ବୋଲୁଛି। କ'ଣ ହେଲା ନା ଇଏ ମ୍ୟାଡ଼ାମ୍?
ହେଇଗଲା, ହେଇଗଲା।
ଓ ମାଇ ଗଡ୍! ତ ସେମାନେ ଦେଖନ୍ତୁ।
ଚିକେନ କଷା ଏପଟେ ରେଡି।
ଗୋଟେ ମାଛ ବି ରେଡି।
ପକେଇଦେଲେ ତ ସରିଲା।
ସରିଲା ଆଉ।
ବାସନ ହଉଛି।
କ'ଣ ହେଲା?
କେତେ ବାସନ ହଉଛି।
ବେଶୀ ବାସନ ହଉଛି କି?
ମତେ ବାସନ କେତେ ହଉଛି।
ବା।
ଡାଡି।
ଖାଇଦୁ ନା ଭିତରେ ପଶିକି। ହଁ ମା।
ତମେ ନାଇକି ଆଜି କେମିତି ଜଲ୍ଦି ଖାଇବ ମୁଁ କହିବି ନା।
ହଁ।
ତମେ ଆଜି ଚିକେନ ମାଛ ଫେଭରେଟ ହେଇଯାଇଛି ନା।
ହଁ, ତମକୁ ତ ଇଚ୍ଛା ନାହିଁ ଆଉ 50 ଥର ରୋଷେଇ ଘରକୁ ପଳାଉଛୁ। ହଁ।
କେତେଥର ଆସିଲି ଗୋଟେ ଥର।
ହଁ, ସେତେବେଳେ ଯାକ ଆସିନୁ।
ତ ସାଙ୍ଗମାନେ, ଏଇଠି ମୋର ଟାସ୍କ କମ୍ପ୍ଲିଟ୍। ଯେମିତିକି ଚିକେନ ହେଇଗଲା, ବନ୍ଦ କରିଦେଲି।
ଘୋଡ଼େଇ ଦେଲି।
ଘୋଡ଼େଇ ଦେଲି। ମାଛଟା ଟିକେ ସିମରେ ବସିବ, ବାକି ସେଥି ଭିତରେ ମୁଁ କଥା ହେଇପାରିବି ଆପଣମାନଙ୍କ ସହିତ, କିଛି ଅସୁବିଧା ନାହିଁ।
ସିମଟା କରିଦିଅ।
ସିମ୍ କରିଦେଲି, ଘୋଡ଼େଇ ଦେଲି।
ଆସ, ପଳେଇ ଆସ।
ଚାଲ। ଫାଷ୍ଟ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ମୁଁ ଜଣ ଦି ଜଣଙ୍କୁ ହିଁ କହୁଛି ଏ କଥାଟା, ସମସ୍ତେ ଦେହକୁ ନେବେନି କି କେହି ଖରାପ ଭାବିବେନି ଯେ ଭାଉଜ ଏମିତି କହିଲେ ବା ସେମିତି ଏମିତି କିଛି କହିଲେ ବୋଲିକି। ଫାଷ୍ଟ ଗୋଟେ କଥା କହିବି ଯେ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଷ୍ଟାର୍ଟିଂରୁ ଆପଣମାନେ ଆମର ଯେଉଁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସେବେଠୁ ଆପଣମାନେ ଦେଖିପାରିବେ, କିଛି ଅସୁବିଧା ନାହିଁ, ଦେଖିପାରିବେ। ଆମର କୌଣସି ଭିଡ଼ିଓରେ କିଛି ଫେକ୍ ନଥାଏ।
ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଯୋଉଟା ମାନେ ଫେକ୍ ଜିନିଷ ଆମେ କରୁନାହୁଁ।
ମାନେ ପିଲାକୁ ବଳି ପକେଇକି ଫେକ୍ ବନେଇବ, ମୁଁ ବୁଝିପାରୁନି କିଛି।
ଆମ ପାଇଁ ଆମର ସୋସିଆଲ ମିଡିଆ ଇମ୍ପୋର୍ଟାଣ୍ଟ ନୁହଁ, ଆମ ଛୁଆମାନେ ଇମ୍ପୋର୍ଟାଣ୍ଟ, ସେମିତି ଆମେ ଭାବୁ।
ଆମର ଛୁଆ ଇମ୍ପୋର୍ଟାଣ୍ଟ।
ବାକି କାହାର ଚିନ୍ତାଧାରା କ'ଣ ଆମେ ତ ସେଇଟା କହିପାରିବୁନି କି ତାଙ୍କ ଉପରେ ଆମେ କିଛି ମାନେ ଜଜମେଣ୍ଟ, ଯଦି ଆମେ ତାଙ୍କ ଉପରେ ଜଜମେଣ୍ଟ କିଛି କରିବାକୁ ଚାହୁଁନୁ, ତ ପ୍ଲିଜ ଆମ ଜୀବନ ଉପରେ, ଆମ ଲାଇଫଷ୍ଟାଇଲ ଉପରେ କେହି ବି ଜଜମେଣ୍ଟ କରନ୍ତୁ ନାହିଁ। ଆମକୁ ଯାହା ଠିକ ଲାଗିବ ଆମେ ତାହା କରିବୁ। କାହିଁକି ମାନେ ଆମର ୟୁଟ୍ୟୁବର ତ କ'ଣ ଆସୁଛି କ'ଣ ନା ସେ ଭଗବାନ ଜାଣନ୍ତି। ଏବେ ଯୋଉ ଆମେ ପୂଜା କଲୁ, ପାଖାପାଖି ଆମର 15K ଖର୍ଚ୍ଚ ହେଲା। 15K, 1000 2000 ନୁହଁ।
15,000 ଖର୍ଚ୍ଚ କରିକି ଆମେ ଡ୍ରାମା କରିବୁ।
ଆମେ ଡ୍ରାମା କରିବାକୁ ତ ଏତେ ସବୁ କରିନଥିଲୁ। ଆଉ ପୁରୋହିତଙ୍କୁ ଆପଣଙ୍କ ସାମ୍ନାରେ ହିଁ ଆମେ ପଚାରିଲୁ। ମୁଁ ଜାଣିଛି କେତେ ଲୋକଙ୍କୁ ବିଶ୍ୱାସ ହବ, କେତେ ଲୋକ ବିଶ୍ୱାସ ହବନି ବୋଲି।
ଆମେ ବି ବିଶ୍ୱାସ କରୁନଥିଲୁ ଏଇ ଜିନିଷକୁ, ମାନେ ବାଧ୍ୟ ହେବାକୁ ପଡୁଛି, ବୁଝିଲେ ନା?
ଆପଣମାନଙ୍କ ସାମ୍ନାରେ ହିଁ ଆମେ ପୁରୋହିତଙ୍କୁ ପଚାରୁଥିଲୁ, ଆଜ୍ଞା ଯିଏ ଯୋଉଟା କରିଛି ଆମ ପାଖରେ ମାନେ ଆମ ଉପରେ କିଛି ଏଫେକ୍ଟ ହବନି ତ, ଆମ ଘରକୁ କିଛି ଅସୁବିଧା ନାହିଁ ତ? ଆମେ ଏସବୁ କିଛି ଫେକ୍ କରୁନଥିଲୁ, ଆମର ରିଏଲ ହିଁ ଥିଲା। କାହିଁକି ମାନେ ଜୀବନ, ଜନ୍ମ ଆଉ ମରଣ ଏଇଟା ସତ୍ୟ, ଏଇଟାକୁ କିଏ ବି ଇଏ କରିପାରିବେ। ଯେତେବେଳେ ଆମ ଜୀବନ ଉପରକୁ କଥା ଆସୁଛି, ଆମର ଯୋଉଟା ସଲ୍ୟୁସନ ଆମେ କରିବୁ, ସେ ପଛେ ଯାହା ହେଇଯାଉ, ଆମ ଜୀବନ ଉପରକୁ ଆମକୁ ଲୋଭ ନାହିଁ। କିନ୍ତୁ ଆମର ଦିଟା ଯୋଉ ଛୁଆ, ଦିଟା ଆମର ଯୋଉ ଅନମୋଲ ରତନ ଅଛନ୍ତି, ତାଙ୍କୁ ଆମେ କେମିତି ସଜାଡ଼ିକି ରଖିବୁ ସେଇଟା ସବୁବେଳେ ଭାବୁ। ତ ସେଇ ତାଙ୍କମାନଙ୍କ ପାଇଁ ଆମେ ଏତିକି ସବୁ କଲୁ। ଆପଣମାନଙ୍କୁ ଫେକ୍ ଲାଗିଲା, ଆପଣମାନଙ୍କୁ ନାହିଁ, ଏଇ ଦୁଇ ଚାରି ଜଣ ଯୋଉ ଅଛନ୍ତି, ମୁଁ ସେମାନଙ୍କର ନାଇଁ, ମୁଁ ସେମାନଙ୍କର ନାଁ ବି ଆଜି ନେବି, କମେଣ୍ଟ ବି ମୁଁ ସ୍କ୍ରିନଶଟ କାଢିକି ରଖିଛି।
ଦୁଇ ଚାରି ଜଣ କମେଣ୍ଟ କଲେ ଆମକୁ ଖରାପ ଲାଗେ, ନିଜ ସତ କଥା କହୁଛି।
ମାନେ ଆପଣମାନଙ୍କର ବିବେକ ବୋଲିବାଟା ଟୋଟାଲି ନାହିଁ। ଆପଣମାନଙ୍କ ଫ୍ୟାମିଲି ବୋଧେ ଫ୍ୟାମିଲି ଭିତରୁ ଆପଣମାନେ ବିଲଙ୍ଗସ୍ କରୁନାହାନ୍ତି, ସେଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି ଯେ କ'ଣ କହିଲେ ଠିକ ହବ, କ'ଣ କହିଲେ ଭୁଲ ହବ। ତ ଆମର ଯୋଉ 400 ଜଣ ଆମକୁ କମେଣ୍ଟ ଦେଇଛନ୍ତି, 390 ଜଣ ପୁରା ଭଲ ଲେଖିଛନ୍ତି। ଆଉ ଯୋଉ ଏଇ 10 ଜଣ ଅଛନ୍ତି, ଏମାନେ ଯୋଉମାନେ ଘରେ ରଖିକି ଯାଇଛନ୍ତି, ସେମାନେ ହିଁ ଫେକ୍ ଆଇଡି ଖୋଲିକି ଏଇଟା ନାଟ ଚଲେଇଛନ୍ତି। ୟୁଟ୍ୟୁବ ଏମିତିକା ଜିନିଷ, ଆପଣମାନେ ଚାହିଁଲେ 10ଟା ଆଇଡି ଖୋଲି ପାରିବେ, 15ଟା ଆଇଡି ଖୋଲି ପାରିବେ, ସେମିତିରେ କିଛି ରେଷ୍ଟ୍ରିକ୍ସନ ନାହିଁ ୟୁଟ୍ୟୁବରେ।
ଫେକ୍ ଆଇଡି ଖୋଲିକି ଆଙ୍କେ କେତେ ଜଣ ଚଲେଇଛନ୍ତି, କିନ୍ତୁ କୌଣସି ଅସୁବିଧା ପଡିବନି ଆମକୁ।
ତ ମୁଁ ଫାଷ୍ଟ ନାଇଁ, ମୁଁ ଫାଷ୍ଟ ମାନେ ଟାର୍ଗେଟ କରିବି ଯୋଉ ଲୋକ କି ଜଣେ ଲୋକ ଚାରି ପାଞ୍ଚଟା କମେଣ୍ଟ ଦେଇଛି ନେଗେଟିଭରେ, ହୁଏତ ସିଏ ବି ହେଇଥାଇପାରେ ଫେକ୍ ଆଇଡି ଖୋଲିକି ଘରକୁ ଆସିକି ପକେଇକି ଯାଇକି ଫେକ୍ ଆଇଡି ଖୋଲିକି ଏଇଟା ଡ୍ରାମା କରୁଥାଇପାରେ। ମୋର ଜଣଙ୍କ ଉପରେ ବହୁତ ଡାଉଟ୍ ଅଛି, କିନ୍ତୁ ମୁଁ ସେଇଟା ସୋସିଆଲ ମିଡିଆରେ କହିବିନି।
ଆମେ ହଁ ପବ୍ଲିକ କରିବୁନୁ।
କାହିଁକି ମାନେ ଅଲରେଡି ମୁଁ ଏମିତି କହି କହି ବହୁତ ଜଣଙ୍କୁ ଏମିତି ଫେମସ୍ କରିଦେଇଛି। ମୁଁ ଆଉ ଟୋଟାଲି ସେମାନଙ୍କର କାହାର ନାଁ ନେବାକୁ ଚାହୁଁନି, କିନ୍ତୁ ଆପଣମାନେ ବୁଝିପାରୁଥିବେ ବହୁତ ଜଣ ତାଙ୍କର କମେଣ୍ଟ, କାଲିର କମେଣ୍ଟରେ ବି ବହୁତ ଜଣ ମାନେ ମୁଁ ଯୋଉଟା ଡାଉଟ୍ କରୁଛି ସମସ୍ତେ ସେଇଟା ହିଁ ଡାଉଟ୍ କରୁଛନ୍ତି। ଆଉ ଡାଉଟ୍ କଲେ କ'ଣ ହବ? ଆମ ଘରେ ତ ପୂଜା ପୂଜି ସରିଲାଣି, ମୋ ପିଲାମାନେ ସେଫ୍, ମୁଁ ବି ସେଫ୍, ମୋ ସ୍ୱାମୀ ବି ସେଫ୍। ତ କାହା ନାଁ ନେଇକି ମୁଁ କାହାକୁ ଫେମସ୍ କରିବାକୁ ଚାହୁଁନି। ଆଉ ଯାହା ହେଇଗଲା ମୋର ଭୁଲ ଥିଲା, ଯାହାକୁ ବି ମୁଁ ଆଣିକି ଘରେ ପୁରେଇକି ବିଶ୍ୱାସ କରିକି ଯାହା ବି ମୁଁ କରିଥିଲି,
ଆଉ ଯିଏ ବି ଆସୁଥିଲେ ଘରକୁ ଆମେ ମାନେ ପୁରେଇକି, ଆଉ ସେ ଭୁଲ ଆଉ ଆମେ ନେକ୍ସଟ ଟାଇମ୍ ହବନି।
ସେ ଭୁଲ ଆମ ଦ୍ୱାରା ଆଉ ହବନି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସାମ୍ନାରେ ହିଁ ଘଟିଲା। ଆମେ ବ୍ରହ୍ମପୁର ଯିବାଟା ମିଛ ନାହିଁ, ମିଷ୍ଟିକୁ ପାରଳାଖେମୁଣ୍ଡି ନବାଟା ମିଛ ନାହିଁ, ଡିପ୍ସିକୁ ଧରିକି ମାନେ ଏଇଠି ସେଇଠି ସେଇଠି ଏଇଠି ବୁଲିବାଟା ମିଛ ନାହିଁ। ଆପଣମାନେ ସବୁର ଅପଡେଟ୍ ପାଇସାରିଛନ୍ତି। ଆଉ ଯେଉଁମାନେ ରେଗୁଲାର ଭିଡ଼ିଓ ଆମର ଦେଖୁଥିବେ, ସେମାନଙ୍କୁ କେବେ ବି ଏଇଟା ଫେକ୍ ଲାଗିବନି। ପାଖାପାଖି ମୁଁ ଦେଢ଼ ମାସ କାଳ କାନ୍ଦିଛି ଘରେ ଖାଲି, ମାନେ ଆର ଦେହ ଖରାପ, ତାର ଦେହ ଖରାପ।
ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରିବି, ମାନେ ମିଷ୍ଟିକୁ ଆଉ ଡିପ୍ସିକୁ ଦେଖିଲେ ମତେ ଚିଡ଼ିଚିଡ଼ିଆ ଲାଗିବ, କଣ ପାଇଁ ମୁଁ ଜାଣିପାରିବାନି। ସ୍ୱାତି ମତେ ତାକୁ ଦେଖ, ସ୍ୱାତି ଦେଖିଲେ ମତେ ଚିଡ଼ିଚିଡ଼ିଆ ହେବାର, ମାନେ ଏମିତି ମାଇଣ୍ଡ ଗୋଟେ କଣ ଗୋଟେ ହେଇଥିଲା। ସ୍ୱାତି ମତେ ଦେଖିଲେ ଚିଡ଼ିଚିଡ଼ି ହେବାର, ମୁଁ ତାକୁ ଦେଖିଲେ ଚିଡ଼ିଚିଡ଼ି ହେବାର। ଏମିତି ବାହାରକୁ ବୁଲିବାକୁ ପଳେଇଥିବ ଫ୍ରି ଲାଗୁଥିବ, କିନ୍ତୁ ଘର ଭିତରେ ପଶୁ ପଶୁ ଆମକୁ ଗୋଟେ ଅଡୁଆ ଲାଗୁଥିବ। ମୁଁ କିଛି ବୁଝିପାରୁନଥିଲି।
ମାନେ ଆମର ସ୍ୱାମୀ ସ୍ତ୍ରୀ ପୁରା ଆମ ଫ୍ୟାମିଲିଟାକୁ ଛିନଛତ୍ର କରିବା ପାଇଁ ହିଁ ଏଇଟା ସବୁ ପ୍ରୟାସ ହେଇଥିଲା। ଯାହା ହଉ ଭଗବାନ ହେଇକି ବଡ଼ ଲୋକ, କାହିଁକି ମାନେ ଆଜି ଯାଏଁ ଆମେ କେବେ ବି କିଏ ଆମ ପାଇଁ କେତେ ଖରାପ ପାଞ୍ଚୁ, ଆମେ କାହାର କେବେ ଖରାପ ପାଞ୍ଚିନୁ। ଆଉ ମାତ୍ର ଆମ ପାଇଁ ଲୋକ ଏତେ ଖରାପ ପାଞ୍ଚୁଛନ୍ତି କଣ ପାଇଁ? ଆମେ କାହାର କଣ କ୍ଷତି କରୁଛୁ ସେଇଟା ତ ଆମେ ଜାଣିନୁ।
ଦେଖନ୍ତୁ, ଆମେ ଆକ୍ଚୁଆଲି ଭିଡ଼ିଓ କରୁଛୁ, ଆମେ ଆମର ଲାଇଫ ଷ୍ଟୋରି ନେଇକି ଆମେ ଭିଡ଼ିଓ କରୁଛୁ। ଆଉ ଯୋଉମାନଙ୍କୁ ଇଚ୍ଛା ଦେଖନ୍ତୁ, ନାଇଁ ତ ନାଇଁ ଭାଇ। ଆମେ ତ ତମ ଘରକୁ ଆମେ ଆସିକି ଆମେ ନିମନ୍ତ୍ରଣ କରୁନୁ ଯେ ଆମର ଭିଡ଼ିଓ ଦେଖ।
ମାନେ ଅନାବଶ୍ୟକ ଲୋକମାନଙ୍କ ପାଖକୁ ଆମ ଭିଡ଼ିଓଟା ଯାଉ ବୋଲିକି ଆମେ କିଛି ବି ଏକ୍ସଟ୍ରା ଚାର୍ଜ ବାନ୍ଧୁନୁ।
ହଁ,
ଆଉ ମୁଁ ଏବେ ସେଇ ମହାନ ବ୍ୟକ୍ତିଙ୍କ ନାଁଟା ନେବି, ତାଙ୍କର ଫେକ୍ ଆଇଡି କି ନାଇଁ, ତାଙ୍କର ଫେକ୍ ଆଇଡି କି ରିଏଲ ଆଇଡି କି କଣ ଦେଖନ୍ତୁ।
ସ୍କ୍ରିନସଟ୍ ଆଉ ଦିଆହବ, ସବୁ ସ୍କ୍ରିନସଟ୍ ବି ଦିଆହବ।
ମୁଁ ମାନେ କମେଣ୍ଟଟା ଆପଣମାନଙ୍କୁ ସ୍କ୍ରିନରେ ଦେଇ ଦଉଛି, ତା ସହିତ ମେସେଜଟା ବି ପଢି ଦଉଛି ମୁଁ କମେଣ୍ଟଟା। କି ଗୋଲୁ ମୋର ୱାନ୍ ସେ ଲେଖିଛନ୍ତି, ଭ୍ୟୁ ପାଇଁ ଏତେ ପାଲା। ଭାଇ, ଆମର ଯୋଉ ଏଇଟା ଯୋଉ ଚାଲିଥିଲା ଏତେ ଦିନ,
ଆମେ ଶୁଣନ୍ତୁ ଶୁଣନ୍ତୁ, ଟିକେ ଟିକେ ରୁହ। ଆମେ ଯଦି ଭ୍ୟୁ ପାଇଁ ଯଦି ଏଇଟା କରୁଛୁ, କେତେ କ'ଣ କରିଥାନ୍ତୁ ଭାଇ। ମରଣ କାହାକୁ ମାରିକି ଆମେ ଏଇଟା କରିପାରିବୁନି। ତାପରେ ଆପଣଙ୍କର ଘରେ ସେଇଟା ଆପଣ କରିପାରୁଥିବେ, କିନ୍ତୁ ଆମ ଦ୍ୱାରା ସେଇଟା ହବନି। ଆମର 50,000 ଯୋଉ ଲୋକ ଦେଖୁଛନ୍ତି ଦିନକୁ, ସେଇଟା ସରି ଆମକୁ ଅଧିକ କଲେ ଆମର କ'ଣ ଅଛି ଇଏ ହେଇଯିବନି।
ଭ୍ୟୁ ଉପରେ କିଛି ସେମିତି ଟାର୍ଗେଟ ରଖୁନୁ। ଆମର ଭିଡ଼ିଓ 30,000 ଗଲେ ବି ଆମେ ଖୁସି, 50,000 ଗଲେ ବି ଖୁସି, ସବୁଥିରେ ଆମେ ଖୁସି, ନ ଗଲେ ବି ଖୁସି, ସେମିତି କିଛି ନାହିଁ।
ନ ଗଲେ ବି ଖୁସି ଆମେ।
ତ ସେ ତ ଜଣେ ଗଲେ ମହାନ ବ୍ୟକ୍ତି, ଆପଣମାନଙ୍କୁ ସ୍କ୍ରିନଶଟ ଦେଖେଇଲି। ଭ୍ୟୁ ପାଇଁ ଏତେ ସବୁ ଭ୍ୟୁ ପାଇଁ ମାନେ କିଏ ଟଙ୍କା ଖର୍ଚ୍ଚ କଲାଣି ଆଜିକାଲି ଭ୍ୟୁ ପାଇଁ? ଆରେ ଆମେ ଯଦି ଟଙ୍କା ଖର୍ଚ୍ଚ କରିକି ବି ଭିଡିଓରେ ପୋଷ୍ଟ କରିବୁ, ସେତିକି ବି ଆମକୁ ଇନକମ୍ ହବନି। ସମସ୍ତେ ଜାଣନ୍ତି ସେଇଟା।
ଭାଇରେ ଶୁଣ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ମୋର ତିନିଟା ଚ୍ୟାନେଲ, ଯଦି ମୁଁ ଭ୍ୟୁ ପାଇଁ ହେଇଥାନ୍ତା ବୋଲେ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ପକେଇଥାନ୍ତି। ଆମେ ଟାଇମ୍ ଦେଇପାରୁନୁ, ମାନେ ଗୋଟେ ଚ୍ୟାନେଲରେ ଆମେ କାମ କରିପାରୁନୁ, ମାନେ ଖାଲି ବ୍ଲଗିଂଟା ପକେଇ ପାରୁନୁ।
ଟାଇମ୍ ଦେଇ
ଆମେ ଯଦି ଭ୍ୟୁ ମାନେ ପଇସା ପାଇଁ ଯଦି ଆମେ ଏଇଟା କରିଥାନ୍ତୁ, ତାହେଲେ ଆମେ ତିନିଟା ଯାକ ଚ୍ୟାନେଲରେ ସବୁଦିନ ଆମେ ଭିଡ଼ିଓ ପକେଇଥାନ୍ତୁ।
ଲକ୍ଷ୍ମୀଧର ବେହେରା 5297 ଯିଏ ଲେଖିଛନ୍ତି କି ମିଛ ଭଳି ଲାଗୁଛି। ଭାଇ, ଆମେ ତ ମାନେ କିଛି ହେଇଗଲା ପରେ ହିଁ ଆପଣମାନେ ବିଶ୍ୱାସ କରିଥାନ୍ତେ ସେ, କିନ୍ତୁ ଆମେ ସେତେ ଯାଇ ଆମେ ଜଗି ପାରିବୁନି, ଅପେକ୍ଷା କରିପାରିବୁନି।
ଆମେ
ଆମ ଛୁଆମାନେ, ଆମ ଫ୍ୟାମିଲି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ କମେଣ୍ଟଠୁ ବି ଅଧିକା ଇମ୍ପୋର୍ଟାଣ୍ଟ। ଆପଣମାନେ କମେଣ୍ଟ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଯୋଉ ଏମିତି ଲେଖୁଛନ୍ତି, ସତରେ ମୁଁ କାଲି ମାନେ ଭିଡ଼ିଓଟା ଅନ୍ କରୁ କରୁ ମୋ ନଜରରେ ପଡ଼ିଗଲା। ମୁଁ କହିଲି ମାନେ ଏତେ ସବୁ ଜର୍ଣ୍ଣି ଦେଖିକି ଆସିକି ବି ଯଦି ଲୋକ ମିଛ ବୋଲିକି ଭାବି ପାରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ପ୍ରମାଣ ଦେଇକି ବି କିଛି ଲାଭ ନାହିଁ, କିଛି କହିକି ବି କିଛି ଲାଭ ନାହିଁ। କିନ୍ତୁ ହଁ, ଯଦି ଆପଣମାନେ କିଛି ଜାଣିନାହାନ୍ତି, ଏକ ଆଇଡି ଖୋଲିକି ଏମିତି କମେଣ୍ଟ ଦିଅନ୍ତୁ ନାହିଁ। ଦେଖନ୍ତୁ, ଇଚ୍ଛା ଲାଗୁନି ଦେଖନ୍ତୁ ନାହିଁ, ଆମ ସେ ପ୍ରେସର କିଛି ନାହିଁ, କିନ୍ତୁ ଏମିତି କମେଣ୍ଟ, ନେଗେଟିଭ କମେଣ୍ଟ ଦିଅନ୍ତୁ ନାହିଁ। ଦେନ୍ ସେଇ ମହାଶୟ ହିଁ ଲେଖିଛନ୍ତି, ଲକ୍ଷ୍ମୀଧର ବେହେରା, ଯିଏକି ଏସବୁ ଭ୍ୟୁଜ୍ ପାଇଁ ଆପଣମାନେ କରୁଛନ୍ତି ତ ଡାଉଟ୍ ଲାଗୁଛି ଆପଣମାନଙ୍କୁ।
ହଁ ଭାଇ, ଡାଉଟ୍ ଲାଗୁ ତୋତେ।
ତାଙ୍କୁ ବି ଜଣେ ରିପ୍ଲାଏ ଦେଇଛନ୍ତି, ସ୍ମୃତି ରେଖା ସାହୁ 54578, ମତେ କାହିଁ ଲାଗୁନି କି ଜଣେ ନିଜ ଭ୍ୟୁ ପାଇଁ ତାଙ୍କ ପିଲାର ଜୀବନ ଉପରେ ନେଇ କଥା କହିବ, କାହିଁକି ନା ସବୁ ବାପା ମାଙ୍କ ପାଇଁ ତାଙ୍କ ପିଲା ହିଁ ସ୍ୱର୍ଗ। ଏଇଟା ଭଉଣୀ ବହୁତ ପରଫେକ୍ଟ ଶିକ୍ଷା ମାନେ କହିଛନ୍ତି ଯୋଉ କଥାଟା।
ଆମେ
ମୁଁ ତ ବହୁତ ଖୁସି ଯେ ଜଣେ ନେଗେଟିଭ ଲେଖିଲା ବେଳକୁ ତାକୁ ପଜିଟିଭ ବୁଝେଇବା ଲୋକ ବି ଅଛନ୍ତି ଆମର ମାନେ ଫ୍ୟାମିଲି ଭିତରେ। ସେଟା ପାଇଁ ମୁଁ ବହୁତ ଖୁସି ଯେ ସ୍ମୃତି ରେଖା ଭଉଣୀ ତାଙ୍କୁ ସେମିତି କହିଲେ। ମୁଁ ଆକ୍ଚୁଆଲି କହିପାରୁନଥିଲି ସେ କଥାଟା, ସେ ଭଉଣୀ ତାଙ୍କୁ ବୁଝେଇଦେଲେ।
ତାପରେ ଆମେ ଭ୍ୟୁଜ୍ ପାଇଁ ଯଦି ଏମିତି ହେଲେ ଆମେ ପିଲାକୁ ଆମେ ବଳି ପକେଇକି ଆମେ ଏଇ ଧନ୍ଦା କରିପାରିବୁନି ଭାଇ। ଆମେ ସୋସିଆଲ ମିଡ଼ିଆରେ ଆସୁଛୁ ସତ କଥା, କିନ୍ତୁ ପିଲାର ବଳି ଆମେ ପକେଇବାକୁ ଚାହୁଁନୁ ହେଲା।
ଆମର ଜର୍ଣ୍ଣି ଏବେ ନାହିଁ, ବର୍ଷେ ଅଧରୁ ଆମର ନାହିଁ, ଆମର ପାଖାପାଖି 4 ବର୍ଷ ହେଲାଣି ଆମେ ସୋସିଆଲ ମିଡ଼ିଆରେ ଅଛୁ।
ହଁ,
ଯୋଉଠି ଖୋଜିବେ ଆପଣମାନେ ଆମକୁ ପାଇପାରିବେ। ଏମିତି ନାହିଁ ଯେ ଆଜି ଆସୁଛୁ କାଲି ପାଇଁ ମାନେ ହାଇଲାଇଟ୍ ହବା ପାଇଁ ଆମେ କିଛି ବି କରିଦଉ, ସେମିତି କିଛି ନାହିଁ।
ଆମେ 4-5 ବର୍ଷ ହେଲା ଅଛୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଆମର ସବୁ ଇନଷ୍ଟାଗ୍ରାମ ତ ଏବେ ଆସିଲୁ, ଆମେ ଟିକଟକ୍ ତ ଅଛୁ ଆମେ।
ସେମିତି ନେକ୍ସଟ ଆଉ ଜଣେ ଆସିଛନ୍ତି, Riyaz Gamer, "This is not really, I think." ଭାଇ, ତମେ ଯାହା ଭାବୁଛ ଭାବ, ତାଇରେ ଆମର କିଛି କହିବାର ନାହିଁ। ବାକି ଆମ ପାଇଁ ଯୋଉଟା ସେଫ୍, ଆମ ଛୁଆମାନଙ୍କ ପାଇଁ ଯୋଉଟା ସେଫ୍, ଆମେ କରିବୁ ହିଁ କରିବୁ। ଆଉ ଆମକୁ ଯୋଉମାନେ ଭଲ ପାଉଛନ୍ତି ସେମାନଙ୍କ ସହିତ ଆମେ ସେୟାର କରିବୁ, କାହିଁକି ମାନେ ଅସୁବିଧା ଟାଇମରେ ଆମକୁ ନେଇକି, ଆମ ଭିଡ଼ିଓ ନେଇକି ସେମାନେ ଟେନସନରେ ଥାଉଛନ୍ତି, କଣ ହେଲା କଣ ନାହିଁ, କିଛି ଅସୁବିଧା ହେଇନି ତ।
ମତେ ହଜାର ହଜାର ଜଣ ମେସେଜ କରୁଛି ହ୍ୱାଟ୍ସଆପରେ। ଆପଣମାନଙ୍କୁ ଯଦି ଦରକାର ବୋଲେ ମୁଁ ଆପଣମାନଙ୍କୁ ସେଇଟା ବି ସେୟାର କରିଦେବି, କିନ୍ତୁ ନମ୍ବରଟା ସେୟାର ହେବ ବୋଲି ମୁଁ ସେୟାର କରିପାରିବି ନାହିଁ। ଆଉ ମୋତେ ବହୁତ ଜଣ ମୁଁ ମେସେଜ କରିପାରୁନି, ମାନେ ଏଇ ଜିନିଷ ଉପରେ କିଏ ଭାଇ ତମକୁ କାହିଁକି ଘରେ ପୁରଉଛ, ଏ ସବୁ ଜିନିଷ ନେଇକି ମୋତେ
ସେଇଟା ତ ଆମର ପ୍ରଥମ ଭୁଲ ଥିଲା। ଯଦି ଆମର କର୍ତ୍ତବ୍ୟ ହଉଛି ଆମେ କିଛି ଆମ ଦୁଃଖଟା ଆପଣମାନଙ୍କ ସହିତ ସେୟାର କରୁଛୁ, ମାନେ ତାଠୁ ବଡ କର୍ତ୍ତବ୍ୟ ହଉଛି ଯେ ଆମେ ଭଲରେ ଅଛୁ, ଆମ ସହିତ ଭଲ ଘଟିଲା ବୋଲି ଆମେ ସେୟାର କରିବୁ ବୋଲିକି ନିହାତି ଏଇଟା। କାହିଁ ମାନେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସୁଛି, ଏଇଟା ସମସ୍ତେ ଜାଣନ୍ତି। ତ ସେଇଥିରୁ କେତେ ଜଣଙ୍କୁ ପ୍ରୋବ୍ଲେମ ହଉଛି। ଭାଇ, ଯଦି ମୋର କିଛି ଖରାପ, ଆମେ କିଛି ଖରାପ କହିଥିବୁ, ତାହେଲେ କ୍ଷମା କରିଦେବେ, କିନ୍ତୁ ଦୟା କରିକି ଏମିତି କମେଣ୍ଟ ଦିଅନ୍ତୁ ନାହିଁ, କାହିଁକି ମାନେ ଏଇଟା ଗୋଟେ ଫ୍ୟାମିଲି ବ୍ଲଗିଂ ଚ୍ୟାନେଲ, କିଛି ଆମେ ଖରାପ କରୁନୁ ଏଇ ମାନେ ବ୍ଲଗିଂ ଚ୍ୟାନେଲରେ। ଆପଣମାନେ କୋଉ ଭିଡ଼ିଓରେ ଆମର କୌଣସି ଖରାପ ଜିନିଷ ଦେଖିବାକୁ ପାଇପାରିବେନି। ଆମେ ସବୁ ଆମର ଲିମିଟରେ ରହିକି ଆମେ ଭିଡ଼ିଓ କରୁଛୁ। ପ୍ଲିଜ୍ କାହାକୁ ଯଦି ଭଲ କହିପାରୁନାହାନ୍ତି, ଖରାପ ମଧ୍ୟ କୁହନ୍ତୁ ନାହିଁ, ଏତିକି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ଯେଉଁମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି, ତାଙ୍କମାନଙ୍କ ଜାଗା ତ ଏଇଠି ଅଛି। ସତରେ ଆମ ଫୁଲ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ମୁଁ ପୁରା ସକାଳୁ ଯେମିତି କମେଣ୍ଟ ଗୁଡାକ ଦେଖିଦେଲି, ପୁରା ଟେନସନରେ ଥିଲି। ମୁଁ କହିଲି ଏତେ ସବୁ ଦେଖିଲା ପରେ ଯଦି ଲୋକ ଆମକୁ ମିଛ କହିବେ, ଆଉ କଣ ପ୍ରମାଣ ଆମେ ଦେଇପାରିବୁ? ହୁଏତ କିଛି ଆଗକୁ କିଛି ଦୁର୍ଘଟଣା ଘଟି ଯାଇଥିଲେ ହିଁ ଆପଣମାନେ କହିଥାନ୍ତେ ଯେ ହଁ, ଆପଣମାନେ ଯାହା କହୁଥିଲେ ସତ କଥା, କିନ୍ତୁ ସେତେ ଯାଏଁ ଆମେ ଅପେକ୍ଷା କରିପାରିବୁନି, କାହିଁକି ମାନେ ସୋସିଆଲ ମିଡ଼ିଆ ତ ଏତେ ବି ଆମର ପିଲାମାନଙ୍କଠୁ ଇମ୍ପୋର୍ଟାଣ୍ଟ ନାହିଁ ବୋଲି ଆମେ ଭାବୁ। ତ ସେଇଥିଲାଗି ଆଜି ଏ ଭିଡ଼ିଓଟି ଯଦି କାହାକୁ କିଛି ଖରାପ ଲାଗିବ, ତାହେଲେ ଏକ୍ସଟ୍ରିମଲି ସରି କହୁଛି, କ୍ଷମା ଚାହୁଁଛି ଆପଣ ସମସ୍ତଙ୍କଠୁ। ଆଉ ଯେଉଁମାନେ ଭଲ ପାଉଛନ୍ତି, ଆଗକୁ ମଧ୍ୟ ଆପଣମାନେ ଏମିତି ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ରଖିଥିବେ ବୋଲିକି ମୋର ଆଶା। ତ ସାଙ୍ଗମାନେ, ଆଉ ବେଶୀ କହିବିନି। ଆଉ ଭାଇଙ୍କର ମାନେ ଯିବା ଟାଇମ୍ ବି, ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଏତିକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଥିଲି। ଯଦି ମୋର କହିବା କଥାରେ କିଛି ବି ମାନେ ଭୁଲ ଥିବ, ଆପଣମାନେ କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ଆଉ ଯଦି ମୁଁ କିଛି ରାଇଟ୍ କଥା ବି କହିଛି, ତଥାପି ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।